ଗଡୁଛି ସମୟ, ବିକାଶ ପଥରେ ଆଗେଇ ଚାଲିଛି ଭାରତ। ଭାରତକୁ ନୂଆ ଦିଶା ଦେଖାଇଛନ୍ତି ମୋଦୀ ସରକାର। ଦେଶର ବଞ୍ଚିତ ବର୍ଗ ଓ ମହିଳାଙ୍କ ପାଇଁ ମୋଦୀ ଆଣିଛନ୍ତି ଅପାର ସୁଯୋଗ। ମୋଦୀଙ୍କ ପାଇଁ ଆଜି ଭାରତର ନାରୀ ପୁରୁଷଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ୁଛନ୍ତି। ସୀମା ସୁରକ୍ଷାରୁ ଯୁଦ୍ଧ ଜାହାଜ, ସବୁଠି ରହିଛି ମହିଳାଙ୍କ ଭାଗିଦାରୀ। ଆନ୍ତର୍ଜାତୀୟ ମହିଳା ଦିବସରେ ଦେଶର ନାରୀ ଶକ୍ତିଙ୍କ ବିକାଶ ପାଇଁ ମୋଦୀଙ୍କ ଅବଦାନ ବିଷୟରେ ଆସନ୍ତୁ ଜାଣିବା। 11 ବର୍ଷରେ ମୋଦୀ ଏଭଳି କିଛି ପଦକ୍ଷେପ ନେଇଛନ୍ତି, ଯାହା ଦେଶର ମହିଳାଙ୍କ ଭାଗ୍ୟ ବଦଳାଇ ଦେଇଛି। ଘରେ ଘରେ ଉଜ୍ଜଳା ଗ୍ୟାସ୍ କନେକ୍ସନ କରିବାଠୁ ଆରମ୍ଭ କରି ମହିଳାଙ୍କ କଷ୍ଟ ଲାଘବ ପାଇଁ ଘରେ ଘରେ ପାଣି ପହଞ୍ଚାଇଛନ୍ତି ମୋଦୀ ସରକାର। ଟ୍ରିପଲ ତଲାକ ବିଲ୍ ଆଣି ମୁସଲମାନ ମହିଳାଙ୍କୁ ନୂଆ ଜୀବନ ଦେଇଛନ୍ତି କହିଲେ ଭୁଲ ହେବନି। ଖାଲି ସେତିକି ନୁହେଁ, ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ନାରୀ ଶକ୍ତିକୁ ଆଉ ପାଦେ ଆଗେଇ ନେଇଛି। ଲକ୍ଷପତି ଦିଦି ଯୋଜନା ଏକ ମାଇଲଷ୍ଟୋନ୍ ହେବାକୁ ଯାଉଛି। ବିଭିନ୍ନ ଫୋରମ ଓ ଜୀବିକା ମିଶନରେ ମହିଳାଙ୍କୁ ଋଣ ଦେଇ ଆତ୍ମନିର୍ଭର କରାଇ ପାରିଛନ୍ତି ମୋଦୀ ସରକାର। ସବୁଠୁ ବଡ଼ କଥା, ମହିଳାଙ୍କ ନାଁରେ ଆବାସ ଯୋଜନା ଦେଇ ମୁଣ୍ଡ ଗୁଞ୍ଜିବାକୁ ନିଜର ଘର ଖଣ୍ଡେ ଯୋଗାଇ ଦେଇଛନ୍ତି ମୋଦୀ ସରକାର। ଝିଅ ଜନ୍ମରୁ ଆରମ୍ଭ କରି ଚାକିରି, ବାହାଘର ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିଛନ୍ତି ମୋଦୀ। ଗାଁ ଗାଁରେ ମହିଳା ସିଲେଇ ମେସିନ୍ ପକାଉଛନ୍ତି। ଏଥିପାଇଁ ମୋଦୀ ସରକାର 15,000 ଟଙ୍କା ଦେଉଛନ୍ତି। ଏହା ସହ ମୁଦ୍ରା ଋଣ ଦେଇ ମହିଳା ଉଦ୍ୟୋଗୀ ସୃଷ୍ଟି କରୁଛନ୍ତି ମୋଦୀ ସରକାର। ଉଚ୍ଚ ଶିକ୍ଷା ପାଇଁ ଝିଅମାନଙ୍କୁ ବିନା ସୁଧରେ ଋଣ, ସୁକନ୍ୟା ଯୋଜନାରେ ବିଭିନ୍ନ ଲାଭ ଯୋଗାଇ ଗରିବ ଝିଅଙ୍କ ମୁଣ୍ଡରୁ ବୋଝ ହାଲୁକା କରିଦେଇଛନ୍ତି ମୋଦୀ ସରକାର। କହିବାକୁ ଗଲେ ମୋଦୀ ସରକାର ନାରୀମାନଙ୍କୁ ମୁକ୍ତ ଭାବେ ଉଡ଼ିବା ପାଇଁ ଡେଣା ଲଗାଇ ଦେଇଛନ୍ତି। ପୂର୍ବରୁ ଯେଉଁ ନାରୀ ଘରୁ ବାହାରିବା କଷ୍ଟକର ହେଉଥିଲା, ଯାହାକୁ ନିଜ ଘର ଲୋକ ଭରସା କରିପାରୁନଥିଲେ, ଆଜି ସେଇ ନାରୀଙ୍କୁ ବ୍ୟାଙ୍କ ବିନା ୱାରେଣ୍ଟିରେ ଲକ୍ଷ ଲକ୍ଷ ଟଙ୍କା ଋଣ ଦେଉଛି। ମହିଳାଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ସମର୍ପିତ ମୋଦୀ ସରକାର। ମହିଳା ଦିବସରେ ମୋଦୀ ସରକାରଙ୍କ ପ୍ରୟାସକୁ ଭୁଲିଯିବା ପ୍ରତ୍ୟେକ ନାରୀଙ୍କ ପାଇଁ ଅସମ୍ମାନ ହେବ।